ସ୍ୱାଗତ କରୁଛି କମ୍ପିଟିସନ୍ ସକ୍ସେସ୍କୁ, ମୁଁ ସତ୍ୟ। ଦେଖନ୍ତୁ, ଯାହାକି ଆପଣମାନେ ଜାଣିଥିବେ, ଓସେପା ଅଫିସରେ ମଙ୍ଗଳବାର ଦିନ ବହୁତ ସାରା ଭିଡ଼ ଜମିଥିଲା ଜେଟିସି ଆଶାୟୀମାନଙ୍କର। ଏ ପଛରେ କ'ଣ ଫଳାଫଳ ଆସିଛି, ସବୁକିଛି ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖିବାକୁ ମିଳିବ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ନୂଆ ନୂଆ ଅପଡ଼େଟ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି କି ଦାବି ଥିଲା କି ପ୍ରଥମେ ଯେଉଁ ଓସେପା ଅଧିକାରୀମାନେ କହିଥିଲେ କି ଯେଉଁ 20,000 ନିଯୁକ୍ତି ବାହାରିଛି, ସେ 20,000 ନିଯୁକ୍ତିରେ 20,000 ମେରିଟ୍ ଲିଷ୍ଟ ହିଁ ବାହାରିବ। ଦେଖନ୍ତୁ, ପିଲାମାନଙ୍କର ଯାହାକି ଦାବି ଥିଲା ନା 20,000 କାହିଁକି ନା 1.5 ବା 1.5 ଗୁଣ ପିଲା ନିଅନ୍ତୁ, ଯାହାଫଳରେ କି ଯେଉଁ କୌଣସି ପିଲା ବି ବଞ୍ଚିତ ରହିବେନି। ବଞ୍ଚିତ କ'ଣ ପାଇଁ ନା ଆପଣମାନଙ୍କୁ ପୁରା ଡିଟେଲ୍ ଭାବରେ ବୁଝେଇ ଦେଉଛି କି ଯଦି RHD ପିଲା ଦେଇଛନ୍ତି ଜେଟି, ଚିନ୍ତା କରନ୍ତୁ, ସେମାନେ ତ ଜଏନିଂ କରିଦେବେ ଆର୍ଏଚ୍ଡିରେ, ଯାହାଫଳରେ ସେ ଯେଉଁ ପଦବୀ ଭ୍ୟାକେନ୍ସି ରହିବ। ଯଦି 20,000 ପିଲାଙ୍କର ମେରିଟ୍ ଲିଷ୍ଟ ବାହାରିବ, ସେ ପିଲା ସେଥିରୁ ଥିବେ RHD ପିଲା, ଯାହାଫଳରେ କି ସେମାନେ ପାଇଗଲା ପରେ, RHD ପାଇସାରିଲା ପରେ ପଦବୀ ଭ୍ୟାକେଣ୍ଟ ରହିବ, ଯାହାଫଳରେ କି ମାନେ ସେଇ ଭ୍ୟାକେନ୍ସି ରହିଥିଲା 6 ବର୍ଷ ହେଲା, ସେଇ ଭ୍ୟାକେନ୍ସି ହିଁ ରହିବ। ଚିନ୍ତା କରନ୍ତୁ, ବହୁତ ଦିନ ପରେ ଯେହେତୁ ପଦବୀ ବାହାରିଛି, ତ ସେଥିଲାଗି ପିଲାମାନଙ୍କ ଦାବି ରହିଛି କି ପ୍ରଥମେ ମେରିଟ୍ ଲିଷ୍ଟ ଆଗେ ଡକୁମେଣ୍ଟ ଭେରିଫିକେସନ୍ କରନ୍ତୁ, ତାପରେ ମେରିଟ୍ ଲିଷ୍ଟ ଟାଇପ୍ର ବାହାର କରନ୍ତୁ, ଯାହାଫଳରେ କି ସବୁବେଳେ ପାଇଁ ମାନେ ସମସ୍ତେ ଉପକୃତ ହେବେ। ଏଇଟା ଗୋଟେ ବହୁତ ସ୍ୱାଗତ ଯୋଗ୍ୟ କଥା। ଦେଖନ୍ତୁ, ଆଉ ଗୋଟେ ବି ଇଏ ଥିଲା କି ସେମାନଙ୍କର ଦାବି ଥିଲା କି ପ୍ରକୃତରେ ଏଇଟା ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ହେବ ନା ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍ ହେବ, ରିଟିନ୍ରେ ଜଣାନ୍ତୁ। ଯାହାକି ତାର ଫଳାଫଳ ଆକ୍ଚୁଆଲି ସେମାନେ କହିଥିଲେ ହଁ ଆମେ ଜଣେଇବୁ ବୋଲି କହିଥିଲେ, ଯାହାକି ପ୍ରତିଶ୍ରୁତି ଦେଇଥିଲେ। ଦେଖନ୍ତୁ, ପ୍ରକୃତରେ ସଠିକ୍ ଖବର ଏପର୍ଯ୍ୟନ୍ତ କେହି ବି ଦେଇପାରୁନାହାନ୍ତି, କିନ୍ତୁ ଯାହା ସୂଚନା ମିଳିଛି କି ସେମାନେ ଓସେପା ଅଧିକାରୀ କହିଛନ୍ତି କି ହଁ ବୁଝାଯିବ, ଆମେ ଗୋଟେ ତର୍ଜମା କରିବୁ, କଲା ପରେ ଆପଣମାନଙ୍କୁ ଜଣେଇବୁ, ଏହା ହିଁ କହିଛନ୍ତି। ଏବଂ ଦେଖାଯାଉ ଫେର ଆଉ ପରବର୍ତ୍ତୀ ସମୟରେ ଯାହା ସୂଚନା ଆସିବ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣେଇବି। ତା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି ପ୍ରତ୍ୟେକ ଦିନ ଅପଡ଼େଟ୍ ପାଇବା ପାଇଁ, ତ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ନୂଆ ନୂଆ ଅପଡ଼େଟ୍ ପ୍ରଥମେ ମିଳିପାରିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।